ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ଆଜି ବହୁତ ଭଲରେ ଅଛନ୍ତି, ମୁଁ ବି ଅଛି ଠିକ୍। ତ ବର୍ତ୍ତମାନ ପାଇଁ ରୋଷେଇ ବସେଇ ଦେଇଛି। ଆଜି ତ ଆଉ ଦୋକାନ ଯିବାର ନାହିଁ, କାହିଁକିନା କହିଥିଲି। ଆଉ ବର୍ତ୍ତମାନ ମୋର ରେସିପି କ'ଣ ହେଉଛି ଦେଖନ୍ତୁ। ଆଳୁ ପୋଟଳ, ଆଳୁ ନୁହଁ, ଖାଲି ପୋଟଳ ପୋସ୍ତ। ପୋଟଳ ପୋସ୍ତ କରିବି, ଡାଲି କରିଛି, ସଜନା ଛୁଇଁ ଆଳୁ ଭାଜିଛି, ଭାତ କରିକି ଥୋଇ ଦେଇଛି। ତ ବର୍ତ୍ତମାନ ପାଇଁ ସେତିକି ରୋଷେଇ। ଆଉ ଆଜିର ଭିଡ଼ିଓରେ କିଛି ଗୋଟେ ଜିନିଷ ଅଛି, ସେଟା ପାଇଁ ଆପଣମାନଙ୍କୁ ମୋ ସାଙ୍ଗରେ ରହିବାକୁ ପଡ଼ିବ। ଯାଉଛୁ ଆମେ ଗୋଟେ ଜାଗାରେ ମା ପୁଅ ବୁଲିବାକୁ, ତ ଆପଣମାନଙ୍କୁ ବି ସାଙ୍ଗରେ ରହିବାକୁ ପଡ଼ିବ। 1:20 ହେଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଗାଧେଇବି। ପୁଅ ଗାଧେଇକି ଟିକେ ବାହାରକୁ ବାହାରିଛି। ଆଉ ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ କରିବି, ରୋଷେଇଟା ସାରିଦେବି, ବାସ୍ ଗାଧେଇବି। ତ ଚାଲ ରେଡ଼ି ହେଇଯିବା। କୁଆଡ଼େ ଯାଉଛି, ଯେଉଁଠିକି ଯାଉଛି ସେଠି ତ ଆଗରୁ ଏବେ ଥରେ ଯାଇଛି, କିନ୍ତୁ ଆପଣମାନେ ଦେଖିନାହାନ୍ତି କେବେ ମା ପୁଅ ଦୁଇ ଜଣଙ୍କୁ ଏକାଠି ବୁଲିବାକୁ ଯିବା ପାଇଁ। ଆଜି ସେଇଟା ହିଁ କରୁଛୁ, ସେଇଥିପାଇଁ ଆଜି ଭିଡ଼ିଓଟା ଟିକେ ଅଲଗା ପ୍ରକାର ହେବ। ବର୍ତ୍ତମାନ ପାଇଁ ରେଡ଼ି ହେଇଗଲି ମୁଁ। ଏଠି ବାଜେ 3:30, ବାହାରିଲି ଗୋଟେ ଜାଗାକୁ। ଆଉ କେଉଁଠି ଯାଉଛି ଆପଣମାନେ ତ ଜାଣିପାରିବେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଥିଲି କେଉଁଠି ନା, ଆଗରୁ ବି ଏଠିକି ଆସିଥିଲି ବୁଲିବା ପାଇଁ, ଆପଣମାନେ ଜାଣିଥିବେ। ତ ଏଥରକ ଫେର ପୁଅକୁ ନେଇକି ଆସିଛି, ତ ଦେଖାଉଛି ରୁହ। ଏଇଠିକି ଆସିଥିଲି ବୁଲିବାକୁ। କେମିତି ଲାଗୁଛି ରେ ଜାଗାଟା? କେମିତି ଲାଗୁଛି କହ? କିଛି କହିବନି? ବୁଲିବାକୁ ଆସିଛି। ତ ବର୍ତ୍ତମାନ ଏଇଠିକି ଆସିଥିଲି, ଶିବ ମନ୍ଦିର ଅଛି, ଏଇଠିକି ବୁଲିବାକୁ ଆସିଥିଲି। ଚାଲନ୍ତୁ ଯିବା ଫେର ଆଉ ଗୋଟେ ଯିବା ସେଇଠିକି, ଯେଉଁଠି ନୂଆ ଜଗନ୍ନାଥ ମନ୍ଦିର ଦେଖିଥିବେ ସେଇଠିକି। ବର୍ତ୍ତମାନ ପାଇଁ ଫେର ଆସିଗଲି ମୁଁ ସେଇ ରାମ ମନ୍ଦିର। ଏଇ ଦେଖ, ସେଇ ରାମ ମନ୍ଦିରକୁ ଫେର ଆସିଗଲି ମୁଁ। ମନଟା ପୁରା ଭରି ଯାଉଛି, ଆତ୍ମା ଭରି ଯାଉଛି। ଏଇଠି ବଜରଙ୍ଗବଲୀଙ୍କ ମନ୍ଦିର, ଏଇଟା କେତେ ସୁନ୍ଦର ଲାଗୁଛି ଦେଖ। ଯେତେ ଥର ଆଇଲେ ବି, ମାନେ ଆଗରୁ ଆସିଛି ସେତେ ବି ବେଳେ ଭଲ ଲାଗୁଥିଲା, ଏବେ ବି ଭଲ ଲାଗୁଛି। ଉଫ୍, ବଢ଼ିଆ ଦେଖାଯାଉଛି। ପୁଅ କୁଆଡ଼େ ଗଲା? ସୁନ୍ଦର ଦେଖାଯାଉଛି ଦେଖ, ବଢ଼ିଆ ଲାଗୁଛି। କେତେ ସୁନ୍ଦର ଲାଗୁଛି ଦେଖ। ଉଫ୍, ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସତରେ ମନ ଭରି ଯାଉଛି, ଏତେ ସୁନ୍ଦର ଜାଗା। ଆଗରୁ ଏଠିକି ଆସିଛି, ଫେର ଆଉ ଥରେ ଆସିଲି ପୁଅ ସାଙ୍ଗରେ। ପୁଅ ତ ଦେଖିନଥିଲା ଏଇ ଜାଗାଟା, ଆଉ ଏତେ ସୁନ୍ଦର ଜାଗାଟା, ତାର ବି ବହୁତ ମନ ପସନ୍ଦ ହେଇଛି। ତେବେ ହଁ, ଟିକେ ଖରା ଦିନ ବୋଲି ଟିକେ ଅଫସୋସ ଯେ ସମସ୍ତଙ୍କ ମୁହଁ କଳା ପଡ଼ିଯାଇଛି। ଆଉ ଥରେ ଶୀତ ଦିନରେ ଆସିବାକୁ ଚେଷ୍ଟା କରିବୁ, ତ ସେତେବେଳେ ଆସିବି। ଚାଲ ଯିବା। ବର୍ତ୍ତମାନ ଏଠି ବସିଛି, ବଢ଼ିଆ ପବନ, ବଢ଼ିଆ ପବନ ଯାଇଛି। ଜଗନ୍ନାଥଙ୍କ ମନ୍ଦିର, ଆଉ ମୁଁ ଏଇଠି ବସିଛି। ମୁଁ ଜାଣିଥିଲି ଏଠି ଆଗରୁ ବି ଆସୁଥିଲି, ଏତେ ପବନ ଦେଉଥିଲା, ତ ସେଇଥିପାଇଁ ଭାବିଲି ଯେ ଚାଲ ଗରମ ଲାଗୁଛି, ଫେର ଯାଇକି ସେଇଠି ବସି ପଡ଼େ ଯେଉଁଠି ପବନ ଦେଉଥିଲା। ତ ସେଇଠି ଆସିକି ଫେର ବସିଲି। ଆଉ ଆଗ ଅପେକ୍ଷା ମୁଁ ଫାଷ୍ଟ ଥରକ ଯେତେବେଳେ ଆସିଥିଲି ଏତେ ଲୋକ ବିଶେଷ ଆସୁନଥିଲେ, ସେତେବେଳେ ବି ବହୁତ ଘମାଘୋଟ କାମ ଚାଲୁଥିଲା। ତ ଏବେ ବହୁତ ଲୋକ ବି ଆସିଲେଣି, ଏଣିକି ଆଗକୁ ଆଗକୁ ବି ଆହୁରି ବହୁତ ଲୋକ ଆସିବେ। ତ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏଥରକ ବର୍ତ୍ତମାନ ପାଇଁ ପଳେଇ ଆସିଲି ଖୋର୍ଦ୍ଧା ନିରଞ୍ଜନପୁର ମା ଦକ୍ଷିଣକାଳୀ ମନ୍ଦିରକୁ। ତ ମାଆଙ୍କ ଦର୍ଶନ, ଏଇ ଦେଖ, ମାଆଙ୍କ ଦର୍ଶନ ତୁମମାନଙ୍କୁ କରୁଛି, ଟିକେ ଜୁମ୍ କରିକି ଦେଖେଇଦେଲି। ପୁରା ମନ ଭରିଗଲା ଦେଖିକିରି। ଆଉ ବହୁତ ସୁନ୍ଦର ହେଇଛି ମନ୍ଦିରଟା, ଆଉ ବହୁତ ଲୋକ ବି ଆସୁଛନ୍ତି। ତ ଏବେ ବର୍ତ୍ତମାନ ପାଲା ହେବାର ଅଛି, ତ ସେଇଥିପାଇଁ ଦେଖୁଛି ସବୁ କ୍ୟାମେରାମ୍ୟାନ୍, ସବୁ ବକ୍ସ ଫକ୍ସ ଆସି ଥୁଆ ହେଲାଣି। ଆଉ ଏଠି ମ୍ୟୁଜିକ୍ ଦିଆହେଇଛି, ତେଣୁକରି ମୁଁ ଆପଣମାନଙ୍କୁ ମ୍ୟୁଜିକ୍ ନ ଦେଇକି ମୋ ଭଏସ୍ଟା ଶୁଣେଇବି। ଆଉ ଦେଖନ୍ତୁ, ଏଇଟା ବାଜା ଗୁଡ଼ିକ ସବୁ ହାତରେ ହିଁ ବଜା ହୁଏ ସନ୍ଧ୍ୟା ଆରତୀ ଯେତେବେଳେ ହୁଏ। ଆରଥରକ ଯେତେବେଳେ ଆସିଥିଲି ସେତେବେଳେ ଆରତୀ ହେଉଥିଲା, ତ ଆପଣମାନେ ଦେଖିଥିବେ ମୋ ଆଗ ଭିଡ଼ିଓରେ। ଆଉ ଏଇଟା ଏଇଠି ଆଜି ଥୁଆ ହେଇଛି। ଆଉ ଏଠି ଗୋଟେ ଗଛ ଆପଣମାନଙ୍କୁ ଦେଖେଇଲି, ସେ ଗଛଟା ଛାତ, ମାନେ ଛାତ ପଡ଼ିଛି, ସେ ଗଛଟା ମଝିରେ ଅଛି, ତା ଚାରିପଟେ ଛାତ ପଡ଼ିଛି। ଆଉ ଏଇ ଯେ ବାଜା ଦେଖୁଛନ୍ତି, ଆଉ ଏ ବାଜା କିଏ ବଜାଉଛନ୍ତି ଜାଣିଛନ୍ତି? ଏଇ ଯେ ବାଜା ବାଜିଲା ବେଳଟା କିଏ ଦେଖିଛନ୍ତି? ଏ ଟିକେ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ମୋ ସୁପୁତ୍ର ଏଇ ଯେ ବାଜା ବଜାଉଛି ସେଠି ଠିଆ ହେଇକିରି। ମୁଁ ଯାହା ବି ଆପଣଙ୍କୁ ଶୁଣେଇଥାନ୍ତି, ଏଠି ବର୍ତ୍ତମାନ ପାଇଁ ଗୀତ ବାଜୁଛି, ତେଣୁକରି ମୁଁ ଟିକେ ଶୁଣେଇ ପାଇଲିନି। ସେ ଦୁମ୍ ଦୁମ୍ କିନା ତାକୁ ବଜାଉଛି। ଫେର ଜାଣିନି ଯେ ମୁଁ ଭିଡ଼ିଓ କରୁଛି, କାହିଁକିନା ସେ କ୍ୟାମେରା ସାମ୍ନାକୁ ଆସିନି। ଏଇଠି ଆଜି ଜାଣିଦେଲା ଯେ ମୁଁ ତାକୁ ଭିଡ଼ିଓ କରୁଛି। ଦେଖନ୍ତୁ, କ୍ୟାମେରା ସାମ୍ନାକୁ ଆସିକି ହସୁଛି। ଏଇ ଯେ ଗଛଟା
ଫ୍ରେଣ୍ଡସ୍, ଏଇ ଯେ ଆମେ ଆସିଥିଲୁ ନିରଞ୍ଜନପୁର ମା ଦକ୍ଷିଣକାଳୀ ମନ୍ଦିରକୁ। ବର୍ତ୍ତମାନ ଦକ୍ଷିଣକାଳୀ ମନ୍ଦିର ଦର୍ଶନ ତ କରିଲୁ, ଦେଖିଲେ ଆପଣମାନେ ବି କମେଣ୍ଟ କରିକି ଜଣେଇବେ ଯେ କେମିତିକା କ'ଣ ଲାଗିଲା। ବହୁତ ସୁନ୍ଦର ମନ୍ଦିର, ଆପଣ ବି ଆସନ୍ତୁ ଏବଂ ଦେଖିକି ଯାଆନ୍ତୁ, ଦର୍ଶନ କରିକି ଯାଆନ୍ତୁ ମାଆଙ୍କୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ତ ଆସିଲି, 10:30 ବାଜିଲାଣି। ମୋତେ ପୁଅ ଛାଡ଼ି ଦେଇକିରି ଫେର ଗଲା କ'ଣ ମାର୍କେଟକୁ, ବଜାରକୁ କ'ଣ ଗଲା। ଅମୁଲ ନାହିଁ, ଅମୁଲ ଦୁଇଟା ଆଣିବ ରାତି କାଲି ସକାଳ ପାଇଁ ଅମୁଲ ନାହିଁ, ଦୁଇଟା ଅମୁଲ ନେଇକି ଆସିବ ଯାଇଛି। ଆଉ ଆମେ ଖାଇବା ବି ନେଇ ଆଇଛୁ, ସାଦା ବିରିୟାନୀ ମୁଁ ନେଇ ଆସିଛି।
ଦୁଇ ଜଣ ଯାକ ଘରେ ଖାଇଦେବୁ। ମୁଁ ଧୁଆ ଧୁଇ ହେଇସାରିଲାଣି, ସିଏ ଆସିଲେ ଧୁଆ ଧୁଇ ହେବ, ତାପରେ ଖିଆପିଆ କରିବୁ। ଆଜି ଆଉ ସେମିତି କିଛି ଭିଡ଼ିଓ କଲିନି, କାହିଁକିନା ଯେହେତୁ ସେଗୁଡ଼ିକ ସବୁ କରିଥିଲି, ଆଗରୁ ଦେଖେଇଥିଲି। ସେ ଭାବିଲି କ'ଣ ଦେଖେଇବି, ସିଏ ଦେଖିନଥିଲା ବୋଲି ସେ କହିଲା ମାମା ଚାଲ ଯିବା, ତ ସାଙ୍ଗେ ସାଙ୍ଗେ ସାଙ୍ଗରେ ଟିକେ ନେଇକି ଯାଇଥିଲି, ନହେଲେ ଆଉ କିଛି ନୁହଁ। ନହେଲେ ଆଉ କ'ଣ ଦେଖେଇବି, ସେଇ ଏକା ଜିନିଷ ମୁଁ ଦେଖେଇଛି। ତ ଫେର ଯାଇଥିଲି, ସେଇଥିପାଇଁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଗଲାଣି ସେଠି ଦେଖ 11:40 ହେଇଗଲା। ବର୍ତ୍ତମାନ ବି ଭିଡ଼ିଓ ଶେଷ କରିବି। ଖା ପିଇ ସରିଲାଣି ଆମର, ଜାଣିଛନ୍ତି ତ, ଆଗ ଆମକୁ ଖା ପିଇ କରିବାକୁ ପଡ଼ିବ। ତେବେ ଏଇ ଆଗୁଆ ଖା ପିଇ କରିଦେଲି, ଆଉ ଏବେ ଯାଉଛି ଶୋଇବି, ଆଉ କିଛି ଭଲ ଲାଗୁନି। ଫେର ଦେଖା ହେଉଛି କାଲି ସକାଳେ ନୂଆ ଗୋଟେ ଦିନ ନେଇ, ନୂଆ ଗୋଟେ ଭିଡ଼ିଓ ନେଇ। ସେଥିପାଇଁ ନିଆଳି ଯୋଗୁଁ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।